ବାବୁସାନଙ୍କ ବିରୋଧରେ ଲାଗିଛି ଭାରତୀୟ ଦଣ୍ଡବିଧି ଆଇନର 498 କ ଦଫା। ବାବୁସାନଙ୍କ ଗିରଫଦାରୀର ଆଶଙ୍କା କରି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଆସନ୍ତୁ ଜାଣିବା କଣ ଏଇ ଧାରା 498 କ, ଏଥିରେ କଣ ରହିଛି ଦଣ୍ଡ ବ୍ୟବସ୍ଥା, ଏହି ଦଫାର ଦୁରୁପଯୋଗ ହେଲେ ବି କଣ ପୁରୁଷ ପକ୍ଷକୁ ଦଣ୍ଡ ଭୋଗିବାକୁ ପଡ଼ିବ? ସମାଜରେ ମହିଳାଙ୍କ ସୁରକ୍ଷା ପାଇଁ ବି କେତେଗୁଡ଼ିଏ ଆଇନ ପ୍ରଣୟନ କରାଯାଇଛି। ତେବେ 498 କ ଦଫା ଅନ୍ତର୍ଭୁକ୍ତ ଭାରତୀୟ ଦଣ୍ଡବିଧି ଆଇନର 498 କ ଦଫାରେ ସ୍ୱାମୀ ବା ସମ୍ପର୍କୀୟ ମହିଳାଙ୍କ ପ୍ରତି ନିଷ୍ଠୁର ଆଚରଣ କଲେ ଏହି ଦଫା ଲାଗିଥାଏ ଏବଂ ଭାରତୀୟ ଦଣ୍ଡବିଧି ଆଇନର 498 କ ଅନୁସାରେ ଏହି ଦଫା ଲାଗିଥାଏ ସ୍ୱାମୀ ବା ସମ୍ପର୍କୀୟ ମହିଳାଙ୍କ ପ୍ରତି ନିଷ୍ଠୁର ଆଚରଣ କଲେ। ତେବେ ସମାଜରେ ମହିଳାଙ୍କ ସୁରକ୍ଷା ପାଇଁ କେତେଗୁଡ଼ିଏ ଆଇନ ମଧ୍ୟ ପ୍ରଣୟନ କରାଯାଇଛି ଏବଂ ସେହି ଧାରାମାନଙ୍କ ମଧ୍ୟରୁ ଏକ ପ୍ରମୁଖ ଧାରା ହେଉଛି 498 କ। ଏହି ଦଫାକୁ ମହିଳାଙ୍କ ସୁରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଦଣ୍ଡବିଧି ଆଇନର 498 କ ଅନୁସାରେ ସ୍ୱାମୀ ବା ତାଙ୍କ ସମ୍ପର୍କୀୟ ମହିଳାଙ୍କ ପ୍ରତି ନିଷ୍ଠୁର ଆଚରଣ କଲେ ଏହି ଅଭିଯୋଗ ଆସିଥିଲେ ଏହି ଦଫାର ପ୍ରୟୋଗ କରାଯାଇଥାଏ। ତେବେ କୌଣସି ପ୍ରକାରର କାର୍ଯ୍ୟ ଯାହା ମହିଳାଙ୍କୁ ଶାରୀରିକ ବା ମାନସିକ ନିର୍ଯାତନା ଦେଇଥାଏ କିମ୍ବା ମହିଳାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥାଏ କିମ୍ବା ଗଭୀର ଭାବେ ଆଘାତ ଦେଇଥାଏ ବା ଆହତ କରିଥାଏ, ତାକୁ ନିଷ୍ଠୁରତା ଭାବେ ବିବେଚନା କରାଯାଏ। ଏହାଛଡ଼ା କୌଣସି କାର୍ଯ୍ୟ ଯାହା ମହିଳାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ, ବେଆଇନ ଦାବି ପୂରଣ ପାଇଁ ମହିଳାଙ୍କୁ ବାଧ୍ୟ କରେ ଏବଂ ଦାବି ପୂରଣ କରିପାରୁନଥିବା ମହିଳାଙ୍କ ସମ୍ପର୍କୀୟଙ୍କ ଉପରେ ଚାପ ପକାଏ, ତାକୁ ବି ନିଷ୍ଠୁରତା ଭାବେ ବିବେଚନା କରାଯାଇଥାଏ। ଯଦି ସେଇ 498 ଏର ଅଭିଯୋଗ ଏହି ମାମଲାରେ ଯଦି ସତ୍ୟ ପ୍ରମାଣିତ ହେଉଛି, ତାହେଲେ ଦୋଷୀଙ୍କୁ 3 ବର୍ଷ ଯାଏ ଜେଲ୍ ବା ଜରିମାନା ମଧ୍ୟ ହୋଇପାରେ। ବିବାହର 7 ବର୍ଷ ମଧ୍ୟରେ ଯଦି ମହିଳାଙ୍କ ମୃତ୍ୟୁ ସନ୍ଦିଗ୍ଧ ଅବସ୍ଥାରେ ହୁଏ, ତେବେ ଆଇପିସି ଧାରା 304 ଖ ଅନୁସାରେ ମଧ୍ୟ ମାମଲା ହୋଇପାରିବ। ଯୌତୁକ ମାମଲାରେ ଦୋଷୀଙ୍କୁ 5 ବର୍ଷ ଯାଏ ଜେଲ୍ ଦଣ୍ଡ ହୋଇପାରେ। କିନ୍ତୁ 498 କ ଦଫା ଦୁରୁପଯୋଗ କରି ମିଥ୍ୟା ମାମଲା କଲେ ଏହାର ପରିଣାମ ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିପାରେ।
କୁଆଡ଼େ ଯିବ ବାବୁସାନ ବିବାଦ? ପତ୍ନୀ କରିଛନ୍ତି ସାଙ୍ଘାତିକ ଅଭିଯୋଗ। ଶାଶୁ ଘରେ ହୋଇଛି କି ନିର୍ଯାତନା? ଲାଗିଛି ଆଇପିସିର 498 ଏ ଦଫା। ବେଲ୍ ପାଇବେ କି ବାବୁସାନ? ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବଡ଼ ବିତର୍କ ଆଜି ଦିନ 12ଟାରେ। କୁଆଡ଼େ ଯିବ ବାବୁସାନ ବିବାଦ?